ପୁଅ, ଏ ପୁଅ। ମମ୍ମି, କଣ ହେଲା? ତମେ ତାଙ୍କୁ ଖୋଜୁଛ କି? ହଁ, ସିଏ କୁଆଡେ ଗଲା? ସେ ଟିକେ ମାର୍କେଟ ଯାଇଛନ୍ତି, ମୋର କିଛି ଜିନିଷ ଦରକାର ଥିଲା ତ ଆଣିଦେବା ପାଇଁ। ଆଚ୍ଛା, ଠିକ ଅଛି। ଆଲୋ ଉର୍ମିଳା, ତୁ କେମିତି ଅଛୁ? କଣ କହିବି ତତେ ଭଉଣୀ ମୋ ଦୁଃଖ। ମୋ ପୁଅକୁ ଗୋଟେ ମୁଁ ଭଲ ମଣିଷଟେ ବି କରିପାରିଲିନି। ଆରେ, ଏମିତି କଣ କହୁଛୁ? କଣ ହେଲା? ବାହା କରିଦେଲାରୁ ତା ସ୍ତ୍ରୀର ଇସାରାରେ ହିଁ ନାଚୁଛି। ତା ସ୍ତ୍ରୀ ଯାହା କହୁଛି ସେ ସେଇଆ ହିଁ କରୁଛି। ତମେ ଗୋଟେ କଥା ଜାଣିଛ? ମୋ ଜ୍ୱାଇଁ ପୁଅ ବହୁତ ଭଲ। ସେ ମୋ ଝିଅର ସବୁ କଥା ମାନୁଛନ୍ତି ଆଉ ମୋ ଝିଅକୁ ବହୁତ ଖୁସିରେ ରଖିଛନ୍ତି। ମମ୍ମି, ତମେ କଣ କହୁଛ ତମେ ନିଜେ ବି ଜାଣିପାରୁଛ ତ? କଣ କହିବାକୁ ଚାହୁଁଛୁ ତୁ? ଯଦି ବୋହୂର କଥା ପୁଅ ଶୁଣି ଦଉଛି ତ ସେ ପୁଅ ଖରାପ ପୁଅ ହେଇଯାଉଛି, ଆଉ ଯଦି ଝିଅର କଥା ଜ୍ୱାଇଁ ଶୁଣୁଛି ତ ମୋ ଜ୍ୱାଇଁ ବହୁତ ଭଲ। ଯଦି ଗୋଟେ ପୁଅ ମା, ବାପା, ଭାଇ, ଭଉଣୀ କଥା ଶୁଣିଲେ ଭଲ। ଯଦି ସେ ତା ସ୍ତ୍ରୀ କଥା ଶୁଣିଦେଲା ତ ସେ ତମ ଆଖିରେ ସବୁବେଳେ ଖରାପ ହେଇଯାଉଛି। ମମ୍ମି, ହବ ତ ତମ ଚିନ୍ତାଧାରାକୁ ଟିକେ ବଦଳ, ନହେଲେ ତମ ପୁଅ ଆଉ ମୋର ସମ୍ପର୍କ ଅଳ୍ପ ଦିନେ ଖରାପ ହେଇଯାଉ। ସେଥିପାଇଁ ତମେ ହିଁ କେବଳ ଦାୟୀ ହବ।